Reporters Today, Odisha's fastest growing web news channel.
Konark ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାରଙ୍କୁ ପୁଣି ଝଟକା ଲାଗିଛି। କୋଣାର୍କ ଜେଏମ୍ଏଫ୍ସି କୋର୍ଟ ଜାମିନ ଆବେଦନକୁ ନାମଞ୍ଜୁର କରି ନଭେମ୍ବର 5 ଯାଏଁ ତାଙ୍କୁ ଜେଲରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଗିରଫ ହୋଇଥିବା ଆୟାରଙ୍କୁ ଗତକାଲି ରାତି 8ଟା ସମୟରେ କଡ଼ା ସୁରକ୍ଷା ବଳରେ ବିଚାରପତିଙ୍କ ବାସଭବନରେ ହାଜର କରିଥିଲେ ନିଜେ ଆଡିସନାଲ ଏସ୍ପି। ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଓ ସାତଟି ଥାନା ଆଇଆଇସି ଉପସ୍ଥିତ ଥିଲେ। କୋଣାର୍କ ପୋଲିସ 2 ଦିନ ରିମାଣ୍ଡରେ ନେବା ପାଇଁ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଥିଲା। ଅଭିଜିତଙ୍କ ଓକିଲ ବେଲ୍ ପାଇଁ କୋର୍ଟରେ ଆବେଦନ କରିଥିଲେ। ଅଭିଜିତଙ୍କ ଓକିଲ ଓ ସରକାରୀ ଓକିଲଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟା ବିଚାରପତିଙ୍କ ସାମ୍ନାରେ ଆର୍ଗୁମେଣ୍ଟ ହୋଇଥିଲା। ପରେ ବିଚାରପତି ପ୍ରାୟ ଏକ ଘଣ୍ଟା ପରେ ରାତି 11ଟା 35 ମିନିଟ୍ ପରେ ଅଭିଜିତଙ୍କ ଜାମିନ ନାମଞ୍ଜୁର କରି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ନିମାପଡ଼ା ଜେଲକୁ ପଠାଇ ଦେଇଛନ୍ତି। ଆଜି କୋଣାର୍କ ପୋଲିସ 2 ଦିନ ପାଇଁ ରିମାଣ୍ଡରେ ନେବ ବୋଲି ସରକାରୀ ଓକିଲ କହିଛନ୍ତି।
ଆମେ ଆପ୍ଲାଏ କରିଛୁ 2 ଦିନ ରିମାଣ୍ଡ ପାଇଁ ଇନଭେଷ୍ଟିଗେସନ। ସୁରକ୍ଷା ଦୃଷ୍ଟିରୁ ଆମେ ସବୁ ପ୍ରକାର ଦାୟିତ୍ୱ ନେବୁ। ଇନଭେଷ୍ଟିଗେସନ ଯେତେବେଳେ ଦରକାର ପଡ଼ିବ, ଇନଭେଷ୍ଟିଗେସନ ଯୋଉ ଯୋଉ ଆଙ୍ଗେଲ ଆମର ସବୁ ରହିଛି, ସେଥିପାଇଁ ପୋଲିସ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିଛୁ। ମୁଁ ସେ ବିଷୟ ରିମାଣ୍ଡ ପାଇଁ ପୋଲିସ ରିମାଣ୍ଡ ଆସିଲା ପରେ ଆମେ ତାକୁ ଇଣ୍ଟରୋଗେସନ କରିବୁ, ଯାହା ଯାହା ଏଭିଡେନ୍ସ କଲେକ୍ସନ କରିବୁ, ବିଭିନ୍ନ ଆଙ୍ଗେଲ ଦେଖିବୁ ତାପରେ।
ଆଜି ଜାମିନ ଦରଖାସ୍ତ ଆଜି ଆକ୍ୟୁଜ୍ ଆସିଥିଲା, ବର୍ତ୍ତମାନ ରିମାଣ୍ଡରେ ଆସିଥିଲା। ଆଉ ସେଥିରେ ତାଙ୍କର ଜାମିନ ଆବେଦନ ସେ କରିଥିଲେ। ଆକ୍ୟୁଜ୍ ଯେଉଁ ଜାମିନ ଆବେଦନ କରିଥିଲେ, ତାଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରି ତାଙ୍କୁ ଖାରଜ କରିଦେଇଛନ୍ତି ଏବଂ ତାଙ୍କୁ ଡେଟ୍ କଷ୍ଟଡ଼ିକି ଗଲେ
ନିମାପଡ଼ା କଷ୍ଟଡ଼ି।
5/11/2018।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।